ଚ୍ୟାନେଲ। ଆଜି ଆମ୍ଭେମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତିର ପ୍ରଶ୍ନାବଳୀ ଆଲୋଚନା କରିବା। ପ୍ରଶ୍ନାବଳୀ। ପ୍ରଥମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନ 1, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ରୋଚକ, ଅରୋଚକ, ବୁଦ୍ଧିମାନ, ନିର୍ବୋଧ, ପ୍ରଶଂସା, ନିନ୍ଦା, ଆସକ୍ତ, ଅନାସକ୍ତ, ଛଦ୍ମ, ପ୍ରକୃତ, ହସିବା, କାନ୍ଦିବା। ପ୍ରଶ୍ନ 2, ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ, ଦୁ ଯୁକ୍ତ ଆରୋଗ୍ୟ, ପୈତୃକ, ପିତୃଯୁକ୍ତ ଇକ, ଉତ୍ତରାଧିକାରୀ, ଉତ୍ତରଯୁକ୍ତ ଅଧିକାରୀ, ଅଭିଷେକୋତ୍ସବ, ଅଭିଷେକ ଯୁକ୍ତ ଉତ୍ସବ, ସୁଧାକର, ସୁଧାଯୁକ୍ତ ଆକର, ସମାଲୋଚନା, ସମ୍ ଯୁକ୍ତ ଆଲୋଚନା। ପ୍ରଶ୍ନ 3, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ତୁଷାରକାନ୍ତି, ସୌମ୍ୟକାନ୍ତି, ଚନ୍ଦ୍ରକାନ୍ତି, ସୂର୍ଯ୍ୟକାନ୍ତି, ସୁକାନ୍ତି, ହେମକାନ୍ତି, ଶ୍ରୀକାନ୍ତି, ନବକାନ୍ତି। ମୁଁ ଏଠାରେ 8ଟି ଶବ୍ଦ ଲେଖିଦେଇଛି, ତୁମ୍ଭେମାନେ 5 ଗୋଟି ଶବ୍ଦ ଲେଖିବ। ପ୍ରଶ୍ନ 4, ଯେପରି ନିତ୍ୟଯୁକ୍ତ ଆନନ୍ଦ ସମାନ ନିତ୍ୟାନନ୍ଦ, ଏହିପରି କ'ଣ ହେବ ଲେଖ। ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ରସଯୁକ୍ତ ଆନନ୍ଦ ରସାନନ୍ଦ, ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ, ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ, ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ପ୍ରଶ୍ନ 5, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, କବିଚନ୍ଦ୍ର। ବର୍ତ୍ତମାନ ଆମ୍ଭେମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ 6, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଉତ୍ତର, କାନ୍ତକବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ପ୍ରଶ୍ନ 7, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ କ'ଣ? ଉତ୍ତର, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ ହେଉଛି ତାଳପଦା। ପ୍ରଶ୍ନ 8, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଉତ୍ତର, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। ପ୍ରଶ୍ନ 9, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍ତର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ପ୍ରଶ୍ନ 10, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ।